କାଲି ଜାଣିଲେ। ତେଣୁ ସେ ପିଲାକୁ ଏମିତି ଡରା ଧମକା କରିଛନ୍ତି, ଯାହାଫଳରେ ସେ ପିଲା କୌଣସି ସତ ପ୍ରକାଶ କଲା ନାହିଁ। ସେ ପିଲାକୁ ଡରେଇଛନ୍ତି, ଧମକେଇଛନ୍ତି, ଯଦି ତୁ ଏସବୁ ଜିନିଷ ତୁମ ଗାର୍ଡ଼ିଆନଙ୍କ ଆଗରେ ପ୍ରକାଶ କରୁ, ତାହେଲେ ତୋତେ ଜୀବନରୁ ମାରି ଦିଆଯିବ, ଆହୁରି ମଧ୍ୟ ତୁମ ପରିବାର ଉପରେ ଆଟାକ୍ କରାଯିବ। ଏସବୁ କିଛି ଡରାହଲା କରିଛନ୍ତି। ମୁଁ ଯେତେଥର ଫୋନ୍ କରି ଭିଡ଼ିଓ କଲ୍ରେ ତାକୁ କଣ୍ଟାକ୍ଟ କରିଛି, ସେ ମୋତେ କିଛି କୁହେ ନା, ଖାଲି କାନ୍ଦେ। ମୁଁ ଜାରକାରେ 15 ବର୍ଷ ହେଲା ଘର କରି ଅଛି। ମୁଁ ବାହାରେ ରହୁଛି। ମୋ ପୁଅଟି ବିଟେକ୍ ଇଞ୍ଜିନିୟରିଂ କରୁଛି। ତେଣୁ ତାକୁ ସମୟ କାଟିବା ପାଇଁ ସେ ଏଠି ଯାଇକରି ଗୋଟେ କ୍ରସରରେ ଥିଲା। ସେ କ୍ରସର ମାଲିକ ନାଁ ହେଉଛି ସିଲୁ ମହାପାତ୍ର, ବୁଝିପାରିଲେ? ତେଣୁ ମୁଁ ଗୁଜୁରାଟରୁ ଆଜି ସକାଳୁ ଆସି ପହଞ୍ଚିଲି। ଯଦି ମୋ ପିଲା ସେଠି, ସେ କହିବା କଥା ଯେ ଆପଣଙ୍କ ପିଲା ଚୋରି କରିଛି, ଭଲ କରିଛି, ମନ୍ଦ କରିଛି। ଯଦି ମୋ ପିଲା ଚୋରି କରିଥିଲା, ତାହେଲେ ସେମାନେ ମୋତେ ଇନଫର୍ମେସନ୍ ଦେଇଥାନ୍ତେ କିମ୍ବା ପୋଲିସକି ହ୍ୟାଣ୍ଡ ଓଭର କରିଥାନ୍ତେ। ସେସବୁ କିଛି କରିନାହାନ୍ତି। ତେଣୁ ମୋ ପିଲାକୁ ଗତ 26 ତାରିଖରୁ ପିଟାପିଟି କରି ଏକଦମ ସତ୍ୟାନାଶ କରିଦେଇଥିଲେ।
କିଏ ପିଟାପିଟି?
ତାଙ୍କ କ୍ରସର ବାଲା, ତାଙ୍କ ଷ୍ଟାଫ୍ ହୁଅନ୍ତୁ ବା ତାଙ୍କ ମାଲିକ ହଉ, ଯିଏ ହଉ କରିଛନ୍ତି।
କୋଉ କ୍ରସର?
କରିବା ପଦ୍ମାବତୀ କ୍ରସର, ରାହାଡ଼ପୁରେ, ରମ୍ପେଇରୁ ଗୋଟେ ରାସ୍ତା ଅଛି। ମୁଁ ମଧ୍ୟ ସେ କ୍ରସରକୁ ମଝିରେ ଯାଇଥିଲି, ବୁଲିବାଲି ଦେଖିକି ଆସିଛି। ତେଣୁ ଯଦି ମୋ ପିଲା ସେଠି କିଛି ହେରାଫେରି କଲା, ସେମାନେ ମୋତେ ଜଣେଇବା କଥା। ମୋତେ ନ ଜଣେଇ ପୋଲିସକି ହ୍ୟାଣ୍ଡ ଓଭର ନ କରି ସେ ମୋ ପିଲାକୁ ମାରାମାରି କରିଛନ୍ତି ମୋ ଅନୁପସ୍ଥିତିରେ। ମୁଁ ଆଜି ଗୁଜୁରାଟରୁ ଫେରିଲି। ବର୍ତ୍ତମାନ ଟିକେଟ୍ ମୋ ପାଖରେ, ଫ୍ଲାଇଟ୍ ଟିକେଟ୍ ପଡ଼ିଛି, ବୁଝିପାରିଲେ? ତେଣୁ ମୁଁ ବର୍ତ୍ତମାନ କୌଣସି ଡିସାଇଡ଼ ନେଇପାରୁନି। ଘର ପାଖରେ ଆମର ସବୁ ଅଛନ୍ତି ଗାର୍ଡ଼ିଆନ୍ ସବୁ, ସେମାନଙ୍କ ଠାରୁ ନେଇକରି ମୋ ମୁଣ୍ଡ ବି ବର୍ତ୍ତମାନ ସ୍ଥିର ନାହିଁ।
ସମ୍ପର୍କରେ ଆପଣ ଜାଣିଲେ କେତେବେଳେ?
କେଉଁ କଥା?
ଏଇ ଯୋଉ ଆପଣ ପୁଅ କେମିତି ଆକ୍ରମଣ ହେଇଛି ଜାଣିଲେ କୋଉ?
ମୁଁ 27 ତାରିଖରେ ଜାଣିଲି, 27 ତାରିଖ ଜାଣିଲି। ତେଣୁ ମୁଁ ଆସିବାର କୌଣସି ଚାରା ନଥିଲା। ପିଲାମାନେ ନେଇକି ମେଡ଼ିକାଲ।
ଆପଣଙ୍କର ଜାରକାରେ କିଏ ରହୁଛନ୍ତି?
ମୁଁ ରହୁଛି, ମୋ ବଡ଼ ଭାଇ ରହୁଛନ୍ତି, ମୋ ବଡ଼ ଭାଇ।
ସେମାନେ ଏ ସମ୍ପର୍କରେ, ଏଇ ଯୋଉ ଆକ୍ରମଣ ସମ୍ପର୍କରେ?
ସେମାନଙ୍କୁ କିଛି ଜଣା ହେଇନଥିଲା। ମୋ ସ୍ତ୍ରୀ ରହୁଛି, ମୋ ସ୍ତ୍ରୀ ଡରିଲା ଏସବୁ ଜିନିଷ।
ସେମାନେ କୋଉଦିନ ଜାଣିଲେ?
ଆଜ୍ଞା?
ସେମାନେ କୋଉ ଦିନ ଜାଣିଲେ ଆକ୍ରମଣ ହେଇଛି ବୋଲି?
କାଲି ଜାଣିଲେ। ତେଣୁ ସେ ପିଲାକୁ ଏମିତି ଡରା ଧମକା କରିଛନ୍ତି, ଯାହାଫଳରେ ସେ ପିଲା କୌଣସି ସତ ପ୍ରକାଶ କଲା ନାହିଁ। ସେ ପିଲାକୁ ଡରେଇଛନ୍ତି, ଧମକେଇଛନ୍ତି, ଯଦି ତୁ ଏସବୁ ଜିନିଷ ତୁମ ଗାର୍ଡ଼ିଆନଙ୍କ ଆଗରେ ପ୍ରକାଶ କରୁ, ତାହେଲେ ତୋତେ ଜୀବନରୁ ମାରି ଦିଆଯିବ, ଆହୁରି ମଧ୍ୟ ତୁମ ପରିବାର ଉପରେ ଆଟାକ୍ କରାଯିବ। ଏସବୁ କିଛି ଡରାହଲା କରିଛନ୍ତି। ମୁଁ ଯେତେଥର ଫୋନ୍ କରି ଭିଡ଼ିଓ କଲ୍ରେ ତାକୁ କଣ୍ଟାକ୍ଟ କରିଛି, ସେ ମୋତେ କିଛି କୁହେ ନା, ଖାଲି କାନ୍ଦେ, ବୁଝିପାରିଲେ? ମୁଁ ଯେତେବେଳେ ଦେଖିଲି।
ଥାନାରେ ଅଭିଯୋଗ କଲେଣି?
ଥାନାରେ ଅଭିଯୋଗ କିଏ କରିବ? ମୋ ସ୍ତ୍ରୀ ତ ଘରେ ଏକୁଟିଆ, ସେ କିଏ ଅଭିଯୋଗ କରିବ? କରା ହେଇନି ତାର, ଏବେ ସବୁ କରା।
କ'ଣ ଦାବି କରିବେ ଆପଣ?
ଦାବି ବର୍ତ୍ତମାନ ମୁଁ କ'ଣ କରିବି? ମୋର ପିଲାଟି ଯେତେବେଳେ ଚାଲିଯାଇଛି, ମୋ ମୁଣ୍ଡ ବର୍ତ୍ତମାନ ସ୍ଥିର ନାହିଁ। ତେଣୁ କ'ଣ ଦାବି କରିବି ନ କରିବି, ସେଟା ପର ଷ୍ଟେପ୍ ଅଛି।
ପୋଲିସ ଅଭିଯୋଗ କରିବେ ନା ନାହିଁ?
ଅଭିଯୋଗ କରାଯିବ, ଅଭିଯୋଗ କେମିତି ନ କରାଯିବ? ଆଜି ଜାରକାରେ ଗୋଟିଏ ଘଟଣା କରା ହେଇଗଲା।
ଆପଣମାନଙ୍କର ହାତ ଯୋଡ଼ି ଆପଣମାନଙ୍କୁ ନିବେଦନ କରୁଛି, ଆମକୁ ରିଲିଜ କରନ୍ତୁ ଆମର।